ଆଜି ପୁଣି ଥରେ ଓଡିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ଭୁବନେଶ୍ୱର, କଟକ ସମେତ ପୁରୀ ଓ ଅନୁଗୁଳ ଜିଲ୍ଲାରେ ରହିଛି ବଡ଼ କାର୍ଯ୍ୟକ୍ରମ। ଏହାସହ ଭୁବନେଶ୍ୱରରେ ରାତ୍ରି ରହଣି ଏବଂ କଟକରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ନେଇ କମିଶନରେଟ୍ ପୋଲିସ ଆରମ୍ଭ କରିଛି ପ୍ରସ୍ତୁତି। ସଭାସ୍ଥଳୀ ଓ ହେଲିପ୍ୟାଡ୍କୁ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ସହ ଯାଞ୍ଚ କରାଯାଇଛି। ତିନିଥର ଲେଖାଏଁ ଯାଞ୍ଚ ସହ ହାଇ ବଡ଼ ବଡ଼ ବିଲ୍ଡିଂ ଉପରେ ମଧ୍ୟ ନଜର ରଖାଯାଇଛି। ସବୁଠି ସାଧା ପୋଷାକରେ ପୋଲିସ ମୁତୟନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଜନସମାବେଶକୁ ଦୃଷ୍ଟିରେ ରଖି ଚେକିଂ କରି ସଭାସ୍ଥଳକୁ ପଠାଯିବ। ତେବେ ଏନେଇ ନିର୍ଦ୍ଧାରିତ ସମୟ ଆଗରୁ ଲୋକଙ୍କୁ ଆସିବା ପାଇଁ ଅନୁରୋଧ କରାଯାଇଛି। ଟ୍ରାଫିକ୍ ସମସ୍ୟା ଯେଭଳି ନ ହେବ, ସେ ନେଇ ବ୍ୟବସ୍ଥା ମଧ୍ୟ ହୋଇଛି। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ପାଇଁ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତାକାଲି ସକାଳ 8ଟାରେ ପୁରୀରେ ବଡ଼ ରୋଡ୍ ଶୋ କରିବେ ମୋଦି। ମହାପ୍ରଭୁଙ୍କ ଦର୍ଶନ କରି ସେ ରୋଡ୍ ଶୋ ଆରମ୍ଭ କରିବେ। ପୁରୀରେ ରୋଡ୍ ଶୋ କରି ଅନୁଗୁଳ ଯିବେ। ପରେ ସକାଳ 9ଟାରେ ସେଠାରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବେ। ପରେ ସେଠାରୁ କଟକ ଫେରିବେ ଏବଂ କଟକରେ ନିର୍ବାଚନୀ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ତେବେ ଆଜି ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ସେଥିପାଇଁ ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜଭବନ ଚାରିପାଖରେ ପୋଲିସ ସୁରକ୍ଷା ସହ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ପୋଲିସ ମୁତୟନ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।